ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। ଆଇଏନ୍ଏସ୍ ବିଶାଖାପଟ୍ଟନମ ପରେ ଆଇଏନ୍ଏସ୍ ଭେଲା। ଆଜି ମୁମ୍ବାଇରେ ଚିଫ୍ ଆଡମିରାଲ କରମବୀର ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଆଇଏନ୍ଏସ୍ ଭେଲା ସମୁଦ୍ରରେ ପରାକ୍ରମ ଦେଖାଇବା ସହିତ ଶତ୍ରୁପକ୍ଷକୁ ଚକମା ଦେବ। ଫ୍ରାନ୍ସର ନାଭାଲ ଗ୍ରୁପ୍ ସହଯୋଗରେ Mazagon Dock Ship Builder Company INS Vela ନିର୍ମାଣ କରିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜର ଲମ୍ବା 221 ଫୁଟ ରହିଛି। ଏହି ବର୍ଗର ଆଉ ଦୁଇଟି 2023ରେ ନୌସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଭାରତ। ଶତ୍ରୁ ପାଇଁ ମୋଟ 170 ସମୁଦ୍ରରେ ଫସାଇବ ଭାରତ। ଏବେ ଭାରତ ପାଖରେ 130ଟି ଜାହାଜ ରହିଛି।
से अनुरोध करते हैं कि वे अपनी सीट पर
ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ନୌସେନା। ଆଇଏନ୍ଏସ୍ ବିଶାଖାପଟ୍ଟନମ ପରେ ଆଇଏନ୍ଏସ୍ ଭେଲା ଆଜି ସାମିଲ ହୋଇଛି ନୌସେନାରେ। ମୁମ୍ବାଇରେ ଚିଫ୍ ଆଡମିରାଲ କରମବୀର ସିଂଙ୍କ ଉପସ୍ଥିତିରେ ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ଆଇଏନ୍ଏସ୍ ଭେଲା ସମୁଦ୍ରରେ ପରାକ୍ରମ ଦେଖାଇବା ସହିତ ଶତ୍ରୁପକ୍ଷକୁ ଚକମା ଦେବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଇଏନ୍ଏସ୍ ଭେଲା ନୌସେନାରେ ସାମିଲ ହୋଇଛି, ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ହୋଇଛି, ଭାରତୀୟ ନୌସେନା ଆହୁରି ଶକ୍ତିଶାଳୀ ହୋଇଛି ଆମେ କହିପାରିବା?
ଦେଖନ୍ତୁ, ଆଜି ଗୋଟେ ବହୁତ ଖୁସିର ଖବର ଆଉ ଭଲ ଯେ ସ୍ଥଳ, ଆକାଶ ପରେ ବର୍ତ୍ତମାନ ଜଳରେ ବି ଆମର ଷ୍ଟ୍ରେନ୍ଥ ବଢି ଚାଲିଲାଣି। The latest induction INS Visakhapatnam, ଯୋଉଟା କି 10th destroy indigenously missile destroy ଯୋଉଟା ହେଇଛି, ମାଝଗାଁଓ ସପ୍ ଆପଣ ନିଜ ସିପ୍ ବିଲ୍ଡିଂ ଏରିଆରେ ବନିଛି। ଏହା 7500 ଟନର ୱାରସିପ୍। ମେନ୍ ଆର୍ମାମେଣ୍ଟ ଆର ହେଲା ବ୍ରହ୍ମୋସ, ଯୋଉଟା କି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ, ଆଉ ଆଠଟା clustered and two quadruple vertical launching system ଆ ଭିତରେ ଅଛି, ଯୋଉଟା କି ବହୁତ ବଡ ଆଉ ଶକ୍ତିଶାଳୀ ଜିନିଷ ଆମ ପାଇଁ ହେଲା। ଆର ରେଞ୍ଜ ହେଲା 290 to 300 kilometer, which is quite a long range. R supersonic speed with a pinpoint accuracy. ତାମାନେ ଅନୁମାନ କରନ୍ତୁ, ଇଣ୍ଡିଆନ ସାଇଣ୍ଟିଷ୍ଟ ବର୍ତ୍ତମାନ ଏଇଭଳିଆ ଜିନିଷ ବନେଇ ପାରିଲେ ଯୋଉଟା କି ଚ୍ୟାଲେଞ୍ଜ ଦେଇପାରୁଛି ୱାର୍ଲଡର ଏନି ସିପକୁ, and it can fire to any and also a land targets କୁ ବି ସେ ଫାୟାର କରିପାରିବ। ଖାଲି ସେତିକି ନୁହେଁ, again this submarine, it has Indian sensor ଯୋଉଟା କି ଗାଇଡ କରିବ ବ୍ରହ୍ମାସ୍ତ୍ର ହେଭି ୱେଟ୍ ଟର୍ପିଡୋ। ଆଉ ଏଥିରେ ଅନୁମାନ କରିପାରନ୍ତୁ କି ଇସ୍ରାଏଲି ଇଲେକ୍ଟ୍ରୋନିକ ୱାରଫେୟାର ଯୋଉ ସୁଟ୍ କରୁଛି ଏଇ ସିପକୁ, ଆଉ ଯୋଉଥିରେ କି ଆମେ କ୍ଲଷ୍ଟର ବମ୍ ଆଉ ବାକି ଅନ୍ୟ କିଛି ବମ୍ ବି ଆକୁ ଫାୟାର କରିପାରିବା। ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି, with the nuclear age of warfare, ଏଇ ସାଇଣ୍ଟିଫିକାଲି ଆମେ ଯଦି ପ୍ରୋଗ୍ରେସ ନ କରିପାରିବା, ଆଗକୁ ନ ବଢି ପାରିବା, ତ କନଭେନସନାଲ ୱାରଫେୟାର ଜିତିବା ବହୁତ କଷ୍ଟ, and it's a big deterrent in the sea, specially to the China, ଯୋଉ କି ତାର ଡମିନେସନ ବଢେଇ ଚାଲିଛି, ତାକୁ ଏଇଟା ନ୍ୟୁଟ୍ରାଲାଇଜ କରିବ। So it is a quite a good and very achievement of our country.
ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଆଲୋଚନା କରୁଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଶକ୍ତିଶାଳୀ ହୋଇ ଚାଲିଛି ଏବଂ ନୌସେନାର ଶକ୍ତି ବୃଦ୍ଧି ହୋଇଛି, କାରଣ ନୌସେନାରେ ସାମିଲ ହୋଇଛି ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା।